ଆଜି ଆମ କୁଜଙ୍ଗ ଏକ୍ସପ୍ରେସ୍ କଲୋନୀରେ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଯାଇଛି କି ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟିଯାଇଛି, ଯାହାକି ସାରା ଅଞ୍ଚଳକୁ ସ୍ତବ୍ଧ କରିଦେବାର ଦୃଶ୍ୟ। ଦୁଇ ଦୁଇ ଜଣ ମହିଳାଙ୍କୁ ଏକ ଆସାମୀ ଏକ ଖଣ୍ଡା ଚଟେଇରେ ଅଚାନକ ଆକ୍ରମଣ କରି, ଦେଖନ୍ତୁ, କ୍ୟାମେରା ପର୍ସନ ଅନୁରୋଧ କରିବି ସିଧାସଳଖ ଦେଖେଇବେ, ଟାଳି ଦେଇଛି। କିନ୍ତୁ କ'ଣ ପାଇଁ ଟାଳିଛି, କ'ଣ ନାହିଁ, ଏପର୍ଯ୍ୟନ୍ତ କିଛି ସୁରାଗ ମିଳିନି। ଆସାମୀ ଆମର ଯେଉଁ ଅଛନ୍ତି, ଆସାମୀ କାଳିଆନାଥ, ବର୍ତ୍ତମାନ ତାକୁ ଏକ ସକାଳୁ ଏକ ଧାରୁଆ ଅସ୍ତ୍ର ଧରି ଅଚାନକ ଆକ୍ରମଣ କରିଥିଲା। ବାଟେଇ ଘାଟି ଯାହାକୁ ଦେଖିଥିଲା ଆକ୍ରମଣ କରିଥିଲା। କିନ୍ତୁ ଆକ୍ରମଣର ଶିକାର ହୋଇ ପଡ଼ିଥିଲେ ଦୁଇ ଜଣ, ଜଣେ ଶିକ୍ଷୟିତ୍ରୀ ଆଉ ଜଣେ ମେଡ଼ିକାଲରେ, ଆଉ ଜଣେ ମୃତ୍ୟୁରେ ପଡ଼ିଛନ୍ତି। କିନ୍ତୁ ଜଣେ ଶିକ୍ଷୟିତ୍ରୀ ହେଉଛନ୍ତି ସୁନିତା ଭୋଳ, ଆଉ ଜଣେ ସାଗରିକା ମଲ୍ଲ। ସାଗରିକା ମଲ୍ଲଙ୍କ ପୁଅ ବି ସିଏ ଆକ୍ରମଣର ଶିକାର ହୋଇଛି। କାହିଁକି ମାରିଲା ସେ ଆସାମୀ, କ'ଣ କଲା, ସେଥିପାଇଁ ପୋଲିସ ବର୍ତ୍ତମାନ ତନାଘନା ଚଲାଇଛି। ବର୍ତ୍ତମାନ ସେ ଆସାମୀର ଉଦ୍ଦେଶ୍ୟ କ'ଣ ଅଛି ନିରୁପାୟ। ସକାଳୁ ଅଚାନକ ଆକ୍ରମଣ କରିଛି। ବର୍ତ୍ତମାନ ରକ୍ତ ରଞ୍ଜିତ ହୋଇକରି ପଡ଼ିଛି। ଦେଖନ୍ତୁ, ଦେଖାଉଛି, କ୍ୟାମେରା ପର୍ସନ ଦେଖେଇବି, ରକ୍ତ ରଞ୍ଜିତ ହେଇକରି ପଡ଼ିଛି। କ'ଣ ଦୃଶ୍ୟ ଦେଖାଉଛି। ମୁଁ ତ ବର୍ତ୍ତମାନ ସିଧାସଳଖ ପ୍ରତିକ୍ରିୟା ରଖିବି। କ'ଣ କହିବେ, କିଏ ଥିଲେ, ବର୍ତ୍ତମାନ କ'ଣ କହିବେ ଆଜ୍ଞା? ଟିକେ କ'ଣ ଥିଲା ଆଜି ସକାଳ ଦୃଶ୍ୟ ଟିକେ କହିବେ।
ସେ ମୋ ଝିଅ, ଆମେ ଆମ ଘର ତିଲୋତ୍ତମପୁର, ଆମେ ବି ନଥିଲି, ଏବେ ଆସି ପହଞ୍ଚିଲୁ।
କ'ଣ ଶୁଣିଲେ, କ'ଣ ଶୁଣିଲେ?
ନାଇଁ, ଆଣିଲେ।
କିଏ ଆଣିଛି?
କିଏ ପାଗଳ କହୁଛନ୍ତି, ଆମେ ଜାଣିପାରୁନୁ।
ଠିକ ଅଛି, ଆଉ ଜଣେ ଭଉଣୀକି ଆମର ପଚାରିବା। ସେ ଆଉ ଜଣେ ଭଉଣୀକି ପଚାରିବା ସିଧାସଳଖ। ଆଉ ଜଣେ ଭାଇ ଆମ ପାଖରେ ଛିଡ଼ା ହେଇଛନ୍ତି, ତାଙ୍କୁ ପଚାରିବା, ସେ ସିଧାସଳଖ ପ୍ରତିକ୍ରିୟା ଦେବେ। ଭାଇ, ଆପଣ ଟିକେ କ'ଣ ଦେଖେ, କ'ଣ ପାଇଁ ସେ ଅଚାନକ ଆକ୍ରମଣ କଲା?
ଭାଇ ହେବେ।
ଆଜ୍ଞା।
ଡ୍ୟୁଟି ଯେହେତୁ ମୋତେ ଫୋନ୍ ଆସିଲା ଯେ ତମ ଭଉଣୀ କେମିତି ଗୋଟେ ଅଜଣା ବ୍ୟକ୍ତି ଆସି ହାଣୁଛି। ଆଉ ମୁଁ ଖବର ପାଇ ତିଲୋତ୍ତମପୁର ଆସିଲା ବେଳକୁ ଭଉଣୀ ମରମୂଳ ଅବସ୍ଥାରେ ପଡ଼ିଛି, ସ୍ପଟ ଡେଥ୍ ଅଛନ୍ତି। ଆଉ ଜଣଙ୍କୁ ବି ହାଣିଛନ୍ତି। ଥାନା ପାଖରେ ହେଇକି ସେ ମାନେ ପାଉ ଖାଇକି ପଇସା ମାଗୁଛି, ଭଲ ମନ୍ଦ କରିକି ପାଉ ପାଇଁ ହାଣିଛନ୍ତି। ପାଉଡର ଖାଉଛନ୍ତି, ନିଶା ଅବସ୍ଥାରେ ଲୋକମାନଙ୍କୁ ହାଣୁଛନ୍ତି, ଇଏ କରୁଛନ୍ତି। ଥାନା ଅଧିକାରୀ କିଛି ବୁଝୁନାହାନ୍ତି କି କିଛି କରୁନାହାନ୍ତି।
କେତେ ବର୍ଷ ହେଲା ସେଠି ରହି ଆସୁଥିଲା, କ'ଣ
ଆମେ ଏଠି ଆସି ରହିଲୁଣୁ ଆସି 8 ବର୍ଷ ହେଇଛି।
ଯୋଉ କାଳିଆନାଥ ବି ଗୋଟେ ପିଲା, ସେ ଯୋଉ ହାଣିଛି, ଅଚାନକ ହାଣିଛି, ସକାଳୁ ସକାଳୁ ହାଣିଛି, ଆଉ କେତେ ଜଣ ଆହତ?
ଆଉ ଦୁଇ ଜଣ ଆହତ।
କିଏ କିଏ ଆହତ ଅଛନ୍ତି?
ଆଉ ଜଣେ ସେ ଆମ ଘର ପାଖରେ ମୋ ଭଉଣୀ ହେବେ, ଆଉ ଭଣଜା।
କ'ଣ ତାଙ୍କ ଉଦ୍ଦେଶ୍ୟ ଥିଲା, ହାଣିବାର ଉଦ୍ଦେଶ୍ୟ କ'ଣ ଥିଲା?
କିଛି ନାହିଁ, ଏମିତି ପାଉ ଫାଉ ଖାଇକିରି ଇଏରେ ଆସିବା, ପଇସା ମାଗୁଛନ୍ତି।
ଦେଖୁଥିବେ, ସିଧାସଳଖ ପ୍ରତିକ୍ରିୟା ଆମେ ରଖୁଥିଲୁ, ସିଧାସଳଖ ପ୍ରତିକ୍ରିୟା ଆମେ ରଖୁଥିଲୁ। ବର୍ତ୍ତମାନ ସେ ତାଙ୍କର ଭାଇ କହୁଛନ୍ତି, ବର୍ତ୍ତମାନ ସେ କିଛି କାରଣ ନାହିଁ, ବିନା କାରଣରେ ଏକ ଧାରୁଆ ଅସ୍ତ୍ରରେ ଅଚାନକ ସକାଳୁ ଆକ୍ରମଣ କରିଛି। କିନ୍ତୁ ସେଇ ଆକ୍ରମଣରେ ସାଧାରଣ ଲୋକ ବି ଯିବା ଆସିବା ଟାଇମରେ ସିଏ ବି ଆକ୍ରମଣର ଶିକାର ହୋଇଛନ୍ତି।
ମୋ ଭଉଣୀ ଯେତେବେଳେ ମର୍ଡର ହେଇଛି, ପୋଲିସ ପ୍ରଶାସନ ଏଠି 100 ମିଟର ଦୂରରେ ଥାନା, ଯେହେତୁ ପାହୁ ମଦ ଏଠି ଗଞ୍ଜେଇ ଏଠି ବେପାର ଚାଲିଛି, ଯେହେତୁ ପ୍ରଶାସନ ତାଙ୍କ ହାତ ବାରିସି ସାଜିଛନ୍ତି, ସେ ଆସି ଏଠି ବଟି ମାଗୁଥିଲା, ପ୍ରଶାସନ ଏଠି ଚୁପ୍ କ'ଣ ପାଇଁ?
ଶୁଣୁନି।
ଏମିତି ଭୟଭୀତ ହେଇ କୁଜଙ୍ଗବାସୀ କେତେ ଦିନ ପର୍ଯ୍ୟନ୍ତ ଏମିତି ରହିବେ? ଯେହେତୁ 200 ମିଟର ଦୂରରେ ଥାନା ଏଠି ରହିଛି, ଏଠି ପାହୁ ଆଉ ଯେଉଁ ଗଞ୍ଜେଇ ଚାଲିଛି, ଯେଉଁ ଯୁବପିଢ଼ି ଏଠି ନିଶାଗତ ଅବସ୍ଥାରେ ରହୁଛନ୍ତି, ଆ ଦେହରେ ଆମେ ଦାୟୀ କରିବୁ ଓନ୍ଲି ପ୍ରଶାସନକୁ। ଯେହେତୁ 200 ମିଟର ଦୂରରେ ଥାନାଟା ଅଛି ଆଉ ପ୍ରଶାସନ ଆ ଭିତରେ ହାତ ବାରିସି ତାଙ୍କ ସହିତ ଅଛି, ନହେଲେ ଏମିତି
ନିହାତି ଭାବରେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ତାଙ୍କର ଯୋଉ ସିଏ ବର୍ତ୍ତମାନ ଅଚାନକ ଯୋଉ ଅଚାନକ ଧାରୁଆ ଅସ୍ତ୍ରରେ ଖଣ୍ଡା, ପୁରା ଖଣ୍ଡା ତରୁଆଲରେ ହାଣିଛନ୍ତି।
ପଇସା ମାଗୁଥିଲା।
କ'ଣ ଉଦ୍ଦେଶ୍ୟ ଅଛି ତାକୁ ହାଣିଛନ୍ତି? କ'ଣ ଉଦ୍ଦେଶ୍ୟ ଥିଲା ହାଣିଛନ୍ତି?
ଉଦ୍ଦେଶ୍ୟ ପଇସା ମାଗୁଥିଲା ପାଉଡର ଖାଇବା ପାଇଁ, ନ ଦେବାରୁ।
କୋଉଦିନ ପଇସା ମାଗୁଥିଲା?
ଆଜି ସକାଳୁ ସକାଳୁ।
କାହାକୁ ମାଗିଲା ପଇସା? ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖୁଥିଲେ ତାଙ୍କର ମିସେସ୍, ଯେ ହଜବେଣ୍ଡ ଯିଏ ମୃତ୍ୟୁବରଣ କରିଛନ୍ତି ଆମର ନୀତା ସୁନିତା ମଲ୍ଲ, ସୁନିତା ଭୋଳ, ତାଙ୍କର ହଜବେଣ୍ଡ ପ୍ରତିକ୍ରିୟା ରଖୁଥିଲେ। ସିଏ ପଇସା ମାଗୁଥିଲା, ପଇସା ନ ଦେବାରୁ ସେ ଅଚାନକ ଆକ୍ରମଣ କରିଛି। ଏମିତି ଆକ୍ରମଣ ହେଇଛି ଯେ କୁଜଙ୍ଗର ଦୁଇ ଜଣ ବର୍ତ୍ତମାନ, ଗୋଟେ ଜଣେ ଟିଚର ଆଉ ଜଣେ ଆମର ଅଛନ୍ତି ଭଉଣୀ, ତାଙ୍କ ନାଁ ସୁନିତା ଭୋଳ, ଯିଏ ସ୍ପଟ ଉପରେ ଟଳି ପଡ଼ିଛନ୍ତି। ତାଙ୍କ ପୁଅ ଯିଏ ଆହତ ହୋଇକିରି ବର୍ତ୍ତମାନ କୁଜଙ୍ଗ ମେଡିକାଲ ଛଟପଟ ହେଉଛନ୍ତି। ଦେଖିବା ଜିଲ୍ଲା ପ୍ରଶାସନ ଏ ପ୍ରତି କେତେ ଦୂର ତଦାରଖ ହୋଇକି ଆସାମୀ କିଭଳି ଦଣ୍ଡ ଦେଉଛି। କୁଜଙ୍ଗରୁ ସୁଦର୍ଶନ ମଲ୍ଲ, ନ୍ୟୁଜ୍ ଇଣ୍ଡିଆ ଡଟ୍।